ବେଲଗୁଣ୍ଠା ସ୍ଥିତ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକଙ୍କ ଭୋଟର ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଠା ତହସିଲଦାର ମନୋଜ ପ୍ରଭାକର କୁଜୁରଙ୍କ ସମେତ ବିଏଲ୍ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଭାସ୍କର ଗୌଡ଼, ଅଶୋକ କୁମାର ପ୍ରଧାନ, ଅଶୋକ କୁମାର ସ୍ୱାଇଁ, ଅଜୟ କୁମାର ବିଶ୍ୱାଳ, ସପନ କୁମାର ପ୍ରଧାନ, ରଞ୍ଜିତ କୁମାର ବିଶ୍ୱାଳ, ବିଶ୍ୱରଞ୍ଜନ ସ୍ୱାଇଁ, ପିଙ୍କି ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଭୋଟରଙ୍କ ପ୍ରତ୍ୟେକ ଭୋଟର ମୂଲ୍ୟ ଅମୂଲ୍ୟ ବୋଲି ପ୍ରକାଶ କରିବା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକଙ୍କ ପାଇଁ ଭୋଟର ପଞ୍ଜୀକରଣ ନିତାନ୍ତ ଆବଶ୍ୟକ ରହିଛି ବୋଲି ବୁଝାଇଥିଲେ ମୁଖ୍ୟ ଅତିଥି। ଏହା ସହିତ ଭୋଟରମାନେ ନିଜ ନିଜର ମୋବାଇଲ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରିପାରିବେ ବୁଝାଇବା ସହିତ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଚିନ୍ମୟୀ ନାୟକଙ୍କ ମୋବାଇଲ ମାଧ୍ୟମରେ ଚିନ୍ମୟୀଙ୍କ ନାମ ପଞ୍ଜୀକରଣ କରାଇଥିଲେ ବିଏଲ୍ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି। କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ସାମ୍ବାଦିକ ଶିବରାମ ଚୌଧୁରୀ ଯୋଗ ଦେଇଥିଲେ। ଅଧ୍ୟାପକ ସପନ କୁମାର ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।